ଓଡ଼ିଶାରୁ ରାଜ୍ୟସଭାର ଚାରୋଟି ଆସନ ଏପ୍ରିଲ ପ୍ରଥମ ସପ୍ତାହରେ ଖାଲି ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ରାଜ୍ୟ ରାଜନୀତିରେ ବଢୁଛି ନିର୍ବାଚନୀ ଉଷ୍ମତା। ତେବେ ଏହାରି ମଧ୍ୟରେ ବିଜେଡିର ରାଜ୍ୟସଭା ପ୍ରାର୍ଥିତ୍ୱକୁ ନେଇ ମତ ରଖିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଅଶୋକ ପଣ୍ଡା। ସେ କହିଛନ୍ତି ଯେ ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଆନୁଗତ୍ୟ ଓ ଅବଦାନ ଦରକାର। ଏସବୁକୁ ସଭାପତି ବିଚାରକୁ ନେଲେ ଭଲ ହେବ। ଏହି ଚିନ୍ତା ବିଭିନ୍ନ ଫୋରମରେ ହେଉଥିବ। କେଉଁ ପାରାମିଟରରେ କିଏ ଆସୁଛି, ସଭାପତି ଚିନ୍ତା କରୁଥିବେ। ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଅପେକ୍ଷା କରିବା ଉଚିତ। ଆମେ ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦେଲେ ଭଲ ହେବ। ଏହି ବୟାନବାଜି ପରେ ପରୋକ୍ଷରେ ଅଶୋକ ନିଜ କଥା କହୁଥାଇ ପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦେଖାଯାଉ ବିଜେଡି ସୁପ୍ରିମୋ କେଉଁ ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଅନ୍ୟପଟେ ଶନିବାର କଳିକେଶ ନାରାୟଣ ସିଂହଦେଓଙ୍କୁ ବିଜେଡି ନେତୃତ୍ୱ ଦେବା ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ କଳିକେଶ ଜଣେ ଯୁବ ଦକ୍ଷ ନେତା। ତାଙ୍କ ପରିବାର ସହ ନବୀନଙ୍କର ଭଲ ସମ୍ପର୍କ। ନବୀନଙ୍କୁ କଳିକେଶ ଭେଟିବା ନୂଆ କଥା ନୁହେଁ। ଏକୁଟିଆ ନେତୃତ୍ୱ ନେଇପାରିବେନି। ବର୍ତ୍ତମାନ ସମସ୍ତଙ୍କୁ ସାଥିରେ ନେଇ ଯିବାର ଅଛି। ଦଳରେ କିଛି ନେତାଙ୍କୁ ବର୍ତ୍ତମାନ ଅଣଦେଖା କରାଯାଉଛି, କିନ୍ତୁ ସେମାନଙ୍କୁ ସାଥିରେ ନେବା ଉଚିତ। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କୁ ଏକାଠି ନେଇ କାମ ନ କଲେ ଦଳ ପାଇଁ କ୍ଷତି ହୋଇପାରେ। ନିକଟରେ କଳିକେଶଙ୍କୁ ନେତୃତ୍ୱ ନେଇ ପ୍ରଥମେ ପ୍ରସଙ୍ଗ ଉଠାଇଥିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଏହାପରେ କଳିକେଶ ସିଂହଦେଓ ନବୀନ ନିବାସ ଯାଇ ସଭାପତିଙ୍କୁ ଭେଟିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିଲା। ତେବେ ରାଜ୍ୟସଭା ଓ ରାଜ୍ୟ ସଂଗଠନକୁ ନେଇ ବିଜେଡିରେ ଏବେ ବୟାନବାଜି ଆରମ୍ଭ ହୋଇଥିବା ବେଳେ ନୂଆ ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ବିରୋଧ ଆରମ୍ଭ ହୋଇଛି। କିନ୍ତୁ ସଂଗଠନ ଦାୟିତ୍ୱ ଯୁବ ନେତାଙ୍କୁ ଦେବା ସପକ୍ଷରେ ମତ ଆସୁଛି। ତେବେ ଦେଖାଯାଉ ନବୀନ କି ନିଷ୍ପତ୍ତି ନେଉଛନ୍ତି ଆଉ କେମିତି ଦଳର ଡ୍ୟାମେଜ କଣ୍ଟ୍ରୋଲ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।